ଅପରାହ୍ନ 4ଟାରେ ପ୍ରକାଶ ପାଇବା ପାଇଁ ଯାଉଛି ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ, ବାଣିଜ୍ୟ ଏବଂ କଳାର ପରୀକ୍ଷା ଫଳ, ଯାହାକି ପିଲାମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଥିଲା ପରୀକ୍ଷା ଦେବାର ପାଖାପାଖି ହୁଏତ ଆମେ କହିପାରିବା ଯେ କି ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ରେଜଲ୍ଟ ପ୍ରକାଶ ପାଉନଥିଲା, ଯେହେତୁ ଆଜି ରେଜଲ୍ଟ ପ୍ରକାଶ ପାଇବ, କେଉଁଠି ନା କେଉଁଠି ପିଲାମାନଙ୍କ ମଧ୍ୟରେ ସେଇ ଆଶା ଆକାଂକ୍ଷା ରହିଛି। ଆମେ ଟିଚରମାନଙ୍କ ପାଖରୁ ହିଁ ଆରମ୍ଭ କରିବା, ଯେଉଁମାନେ କି ଏକ ବର୍ଷ ପରିଶ୍ରମ କରି ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ସାର୍, ଯେଉଁ ଏକ ବର୍ଷ ଆପଣଙ୍କ ପରିଶ୍ରମର ଆଜି ଫଳାଫଳ ବାହାରିବ, ଆପଣମାନେ ପରିଶ୍ରମ କରିଥିଲେ, ପିଲାମାନଙ୍କ ମାଧ୍ୟମରେ ସେ ଫଳାଫଳ ପାଇବେ।
Good morning to all of you. ହଁ, ବିଗତ ବର୍ଷ ଧରି ଆମେ ଯାହା ପରିଶ୍ରମ କରିଛୁ ପିଲାମାନଙ୍କ ପାଇଁ, ବହୁତ ଉତ୍ତମ ପିଲା ଥିଲେ। ପାଠପଢ଼ା ସିଷ୍ଟମ ଯାହା ଆମର କରାଯାଇଛି, ତାଙ୍କର ବହୁତ ଭଲ ଭାବରେ କେୟାର ନିଆଯାଇଛି। ପ୍ରିପାରେସନ୍ ବି ଭଲ ଭାବରେ କରାଯାଇଥିଲା, ରିଭିଜନ ବି ଭଲ ହେଇଛି, ପିଲାମାନେ ବି ଭଲ ଆପଣଙ୍କର ଏକ୍ଜାମ ବି ଭଲ ଆପିୟର କରିଛନ୍ତି। ଆଶାବାଦୀ ଆମେ ଅଛୁ, ନିଶ୍ଚିତ ଭାବରେ 90% ଏବଭ ପିଲା ଆମର ଆସିବେ, ମ୍ୟାକ୍ସିମମ୍ ପିଲା। ଆଉ ବାକି 70-80 ଆରି ଭିତରେ ପିଲା ସବୁ ରହିବେ ଆମର।
ବିଭିନ୍ନ ସମୟରେ ଆମେ ଆଶା ମଧ୍ୟ କରିଥାଉ ଅଧିକ ରେଜଲ୍ଟ ପାଇଁ, କିନ୍ତୁ ରେଜଲ୍ଟର ମଧ୍ୟ ବହୁତ ପରିବର୍ତ୍ତନ ଆସିଥାଏ। ଯେଉଁ ଆଶା ମୁତାବକ ରେଜଲ୍ଟ ହୋଇନଥାଏ, ପିଲାମାନଙ୍କର ମଧ୍ୟ ସେଇ କନଫିଡେନ୍ସ ଥାଏ, କିନ୍ତୁ ଖାତା ଦେଖିବାର କେଉଁଠି ତ୍ରୁଟି କୁହନ୍ତୁ କିମ୍ବା ମାର୍କିଂରେ ତ୍ରୁଟି କୁହନ୍ତୁ, କିନ୍ତୁ ବିଭିନ୍ନ ସମୟରେ ତ୍ରୁଟି ଦେଖିବା ପାଇଁ ମିଳିଥାଏ। ସେସବୁ ପିଲାମାନଙ୍କ ମନରେ ସେ ଡର ନାହିଁ ତ ଆପଣଙ୍କର?
ନାଇଁ, ଆମର ସେ ବିଷୟରେ କିଛି ଭୟ ନାହିଁ, କାରଣ ଆମେ ପିଲାଙ୍କୁ ଯାହା ପ୍ରିପାରେସନ୍ କରିଛୁ, ଆମେ ନିଜେ କନଫିଡେଣ୍ଟ ଅଛୁ, ପିଲାମାନେ ବି ଆମର କନଫିଡେଣ୍ଟ। ଯେହେତୁ ଆମେ ବର୍ଷ ତମାମ ତାଙ୍କ ପିଛା ଲାଗି ରହିଛୁ କାର୍ଯ୍ୟକ୍ରମରେ ଏବଂ ବହୁତ ସିନସିୟରିଟି ସହିତ ଲାଗି ରହିଛୁ। ଆମ ପିଲାମାନେ ବି ବହୁତ ପରିଶ୍ରମୀ ଏବଂ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଖବର ଆମର କ୍ୟାମ୍ପସ ଭିତରେ ଖେଳିବ ଏ ପିଲାମାନେ।
ଖୁସିର ଖବର ପାଇଁ ଆପଣ କେତେ ଆଶାବାଦୀ ଅଛନ୍ତି?
ଡେଫିନେଟଲି ମୁଁ ବି ବହୁତ ଆଶାବାଦୀ ଅଛି। ଆମେ ଯେଉଁ ପରିଶ୍ରମ କରିଛୁ ପିଲାମାନଙ୍କ ପାଇଁ, ସେଇଟା ଡେଫିନେଟଲି ତାର ରେଜଲ୍ଟ ଆମେ ପାଇବାକୁ ଯାଉଛୁ। So hope for the best. ଆମର ଯେଉଁ ପ୍ରିପାରେସନ୍ ଯେଉଁ ଲେଭେଲର ଥିଲା ପିଲାମାନଙ୍କ ପାଇଁ, ତ ଡେଫିନେଟଲି ସେ ପିଲାମାନେ ସେଇ ଏକ୍ସପେକ୍ଟେସନ୍ ଲେଭେଲକୁ ଫୁଲଫିଲ୍ କରିବେ। ଆଣ୍ଡ ସେଇ ଚେଷ୍ଟା ତ ଯେଉଁ ଜାରି ତ ରହିଛି ପିଲାମାନଙ୍କ ପାଇଁକା, ତ ଡେଫିନେଟଲି ପିଲାମାନେ ବି, ଆମର ଯେତିକି ପିଲା ବି ଆମର ଥିଲେ, ସମସ୍ତେ ବହୁତ ହି ହାର୍ଡ ୱାର୍କିଂ କରିଛନ୍ତି ଆଉ ବହୁତ ହି ଲେବର କରିଛନ୍ତି। So let's hope for the best.
Hard working ପିଲାମାନେ କରିଥାନ୍ତି, କିନ୍ତୁ ସେ ରେଜଲ୍ଟ ମଧ୍ୟ ଆମେ ବହୁତ ସମୟ ବ୍ୟତିକ୍ରମ ଦେଖିଥାଉ, ଯେତେବେଳେ କି ଆମେ ଚାହୁଁ ଆମ କୋଚିଂ ସେଣ୍ଟର ହୋରେ 5 ଜଣ, 7 ଜଣ, 10 ଜଣ ପିଲା 90 ଏବଭ୍ ରଖିବ, ରେଜଲ୍ଟରେ ତ ପରିବର୍ତ୍ତନ ଆସିଥାଏ। ସେମିତି କିଛି ଏ ବର୍ଷ ଆଶା କରାଯାଉନି ତ?
ଦେଖନ୍ତୁ, ଯଦି ଗୋଟେ ପିଲା ନିହାତି ଭାବରେ ତାର ସେ ପରିଶ୍ରମ କରିଛି ଆଉ ଯଦି ସେ ସବୁ କ୍ୱେଶ୍ଚନକୁ ଜଷ୍ଟିଫାଇଡ କରିକି ତାର ଆନ୍ସର ସବୁ ସେ ଦେଇଛି, ତ ଡେଫିନେଟଲି ସେଇ ଯୋଉ ପରିଶ୍ରମର ଫଳ କେବେ ବୃଥା ଯିବନି। ତ ହଁ, ବେଳେ ବେଳେ ହୁଏ ଡେଫିନେଟଲି କି ବ୍ୟତିକ୍ରମ କିଛି ଦେଖାଯାଏ, କିନ୍ତୁ ତାକୁ ବି ଆମେ ସେଇ ଲେଭେଲର ପ୍ରିପାରେସନ କରେଇଛୁ ପିଲାକୁ କି ସେମାନେ ଯାହା ବି ଆପିୟର କରିଛନ୍ତି ଏକ୍ଜାମରେ, ତାର definitely they going to get the result.
ପିଲାମାନଙ୍କ ପ୍ରିପାରେସନ୍ କରାଯାଇଛି, ବର୍ଷ ତମାମ ପିଲାମାନଙ୍କ ସହିତ ଯୋଡ଼ି ରହିଥିଲେ ଶିକ୍ଷକମାନେ। ଆମେ ପିଲାଙ୍କର କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ପରୀକ୍ଷା ଦେଇଛନ୍ତି ଏବଂ ସାନ ଭାଇ ଭଉଣୀମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି ତାଙ୍କୁ ଉତ୍ସାହ କରିବା ପାଇଁ। ଆପଣଙ୍କ କଥା ଯଦି କହିବା, ତେବେ ଆପଣମାନେ ଏଥର ପରୀକ୍ଷା ଦେଇଛନ୍ତି, କେତେ ଖୁସି ଅଛନ୍ତି? ଲାଗୁଛି ସେଇଭଳିଆ ରେଜଲ୍ଟ ଆସିବ ଯେଉଁ ଆଶା ରଖିଛନ୍ତି?
ଆମେ ଆମ 100% ଏଫର୍ଟ ଦେଇଥିଲୁ, ତ ଆଶା ଅଛି କି ଆମର ରେଜଲ୍ଟ ଭଲ ହିଁ ରହିବ। ଟିକେ ନର୍ଭସ୍ ଲାଗୁଛି, ଷ୍ଟିଲ୍ ଦେନ୍ ଭଲ ହିଁ ରହିବ।
ଭଲ ରହିବ ତ?
ଆଜ୍ଞା ସାର୍।
ଓକେ, ପ୍ରତିକ୍ରିୟା ନେଉଥିଲେ। ସାର୍, ଆପଣଙ୍କ ପାଖରେ ଶେଷ କରିବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ଯଦି ଦେଖିବା, କୋଚିଂ ସେଣ୍ଟରକୁ ଆପଣମାନେ ଆସନ୍ତି, ପାଦେ ପାଦେ ପିଲାଙ୍କୁ ଜଗନ୍ତି, କିନ୍ତୁ ଆଜିର ସମୟଟା ପିଲାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ରେଜଲ୍ଟ ବାହାରିବ, ଭଲ ହେବ କାହାର ଖରାପ ହେବ। ଏହି ସମୟରେ ଆପଣମାନଙ୍କର ପିଲାଙ୍କର ସାଥ ଦେବାର ଆବଶ୍ୟକ ରହିଛି।
ନିଶ୍ଚୟ, ଯେ ବିଗତ ବର୍ଷମାନଙ୍କରେ ଆମେ ଦେଖିଛୁ, ଏଇଟା ତ ଆମ ପାଇଁ ନୂଆ ନୁହେଁ। ଯେହେତୁ 15-17 ବର୍ଷ ପାଠ ପଢ଼ିଲୁଣି, ପ୍ରତ୍ୟେକ ବର୍ଷ ପରୀକ୍ଷା ପର୍ବ ଥାଏ। ପରୀକ୍ଷା ପର୍ବ ପରେ ପରୀକ୍ଷା ପ୍ରକାଶନ ଯେଉଁ ଫଳ ତାର ହୁଏ, ସେ ସମୟରେ ପିଲାମାନଙ୍କର ଅଧିକ ଉତ୍ସୁକତା ରହେ, ଟିଚରମାନଙ୍କର ବି ଉତ୍ସୁକତା ରହେ। କାହିଁକିନା ବର୍ଷ ତମାମ ପାଠ ପଢ଼ିଲା ପରେ ଆମର ଆଜି ଫସଲ ଅମଳ କରିବାର ସମୟ, କାହିଁକିନା ଏଇ ରେଜଲ୍ଟ ଆମେ ପାଇଲା ପରେ ଟିକେ ଟିଚର ଖୁସି ହୁଏ। ନିଶ୍ଚୟ ଭାବରେ ଆଜି ଆମେ ବହୁତ ଖୁସି ଯେ ରେଜଲ୍ଟ ବାହାରିବ 4ଟା ବେଳେ। ଯେମିତି ପିଲାମାନଙ୍କ ଛାତି ଧଡ଼ ଧଡ଼ କହୁଛି ଯେ କେମିତି ରେଜଲ୍ଟ ସେମାନେ ପାଇବେ, ମାନେ ତାଙ୍କ ପରିଶ୍ରମ ଅନୁଯାୟୀ ସେ ଫଳ ପାଇବେ କି ନାହିଁ। ସେମିତି ଶିକ୍ଷକ ମଧ୍ୟ ଭାବେ ଯେ ଆମ ରେଜଲ୍ଟଟା କେମିତି ହେବ। ବିଗତ ବର୍ଷମାନଙ୍କରେ ଭଲ ରେଜଲ୍ଟ ହେଇଛି, ଆଉ ଆଶା କରୁଛୁ, ଭଗବାନଙ୍କ ପ୍ରାର୍ଥନା କରୁଛୁ, ରେଜଲ୍ଟ ଭଲ ହେବ, ସେମିତି କୌଣସି ଅସୁବିଧା ହେବ ନାହିଁ। ଆଉ ବିଗତ ବର୍ଷଠାରୁ ବି ଏ ବର୍ଷ ରେଜଲ୍ଟ ଆହୁରି ଭଲ ହେବ।
ଏ କନଫିଡେନ୍ସ ରହିଛି, ଏ ବିଶ୍ୱାସ ରହିଛି ଯେ।
କି ଗତ ବର୍ଷ ତୁଳନାରେ ଏ ବର୍ଷ ରେଜଲ୍ଟ ଭଲ ହେବ। କିନ୍ତୁ ଆମେ ଯଦି ଦେଖିବା, ମେଟ୍ରିକ ରେଜଲ୍ଟ କଥା ଯଦି କହିବା, ତେବେ ମେଟ୍ରିକ ରେଜଲ୍ଟ କୋଉଠି ନା କୋଉଠି ଏ ବର୍ଷ ଟିକେ ଗତ ବର୍ଷ ଅପେକ୍ଷା ଖରାପ ହୋଇଛି, କାରଣ ପରୀକ୍ଷା ଷ୍ଟ୍ରିକ୍ଟ ହୋଇଥିଲା। ଯେ ଦେଖିବା ଯୁକ୍ତ ଦୁଇ କଥା ଯଦି କହିବା, ତେବେ ନିଶ୍ଚିତ ଭାବରେ ପରୀକ୍ଷା ଫଳ ପ୍ରକାଶକୁ ନେଇ ମଧ୍ୟ ବହୁତ ସମୟରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଗତକାଲି ଏ ନେଇ ମଧ୍ୟ ଆମେ ଖବର ପ୍ରସାରିତ କରିଥିଲୁ, ଯାହାପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ରେଜଲ୍ଟ ବାହାରିବ ବୋଲି ପ୍ରକାଶ କରାଯାଇଛି। ତେବେ ଏ ରେଜଲ୍ଟ କେମିତି ହେବ? ପିଲାମାନଙ୍କୁ ଯେଉଁଭଳି ଭାବରେ ପ୍ରଶ୍ନର ଉତ୍ତର ଦେଇଛନ୍ତି, ସେଇଭଳି ଭାବରେ ମାର୍କିଂ ହେଉଛି ନା କୌଣସି ଅସୁବିଧା ରହୁଛି, ତାହା ତ ଅପରାହ୍ନ 4ଟା ପରେ ଜଣାପଡ଼ିବ। କିନ୍ତୁ ଆଶା ରହିବ ଯେ କି ଯୁକ୍ତ ଦୁଇରେ ଯେଉଁ ପିଲାମାନେ ଏଥର ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନେ ଯୁକ୍ତ ତିନିରେ କେମିତି ଭଲ କରିବ, ସେ ନେଇ ସେମାନଙ୍କୁ ମଧ୍ୟ ଆମ ତରଫରୁ ଶୁଭେଚ୍ଛା ରହିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।